ବରଡାବିଲି ପାନୀୟ ଜଳ ସମସ୍ୟା ସମାଧାନ ନହେଲେ ଆନ୍ଦୋଳନ ଚେତାବନୀ। ଶୀତ ଋତୁ ଯାଇ ଗ୍ରୀଷ୍ମ ଋତୁ ଆସୁଛି, ଆଉ ଗ୍ରୀଷ୍ମ ଋତୁ ଆରମ୍ଭରୁ ହିଁ ଦେଖାଦେଲାଣି ପାନୀୟ ଜଳ ସମସ୍ୟା। ଏମିତି ଏକ ସମସ୍ୟା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ବରଡାବିଲି ନୂଆସାହିରେ। ଦୀର୍ଘ ଦିନ ହେଲା ଉତ୍କଟ ପାନୀୟ ଜଳ ସମସ୍ୟାରେ ଛନ୍ଦି ହୋଇ ରହିଛନ୍ତି 130 ପରିବାର, 500ରୁ ଉର୍ଦ୍ଧ୍ୱ ଲୋକ। ଗ୍ରାମଟି ଜାତୀୟ ରାଜପଥ 59 ଉପରେ ଥିଲେ ବି ପ୍ରଶାସନର ନଜର ପଡ଼ୁନାହିଁ। ବରଡାବିଲି ନୂଆସାହିବାସୀ ସରକାରଙ୍କର କି ଦୋଷ କରିଛନ୍ତି, କାହିଁକି ଜଳକଷ୍ଟ ଭଳି ଦଣ୍ଡ ମିଳୁଛି ସେମାନଙ୍କୁ? କିଏ ଦେବ ଏହାର ଉତ୍ତର ବୋଲି ପ୍ରଶ୍ନ କଲେ ସ୍ଥାନୀୟବାସୀ। ଗ୍ରାମବାସୀଙ୍କ ଏକମାତ୍ର ଭରସା ନିକଟରେ ଥିବା ଋଷିକୁଲ୍ୟା ନଦୀ ଉପରେ। କିନ୍ତୁ ଅନେକ ସମୟରେ ବିଭିନ୍ନ ପ୍ରକାର ମୃତ ଜୀବଜନ୍ତୁ, ଅଳିଆ ଆବର୍ଜନା ଭାସି ଆସୁଛି। ବର୍ଷା ଦିନେ ନଦୀରେ ଗୋଳିଆ ପାଣି ଆସୁଥିବାରୁ ଚୁଆ ଖୋଳି ଗୋଳି ପାଣି ଆଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି ବୋଲି କହିଲେ ଗ୍ରାମବାସୀ। ଗାଁର ମହିଳାମାନେ ପ୍ରାୟ 1 କିଲୋମିଟର ଦୂର ପାଦରେ ଚାଲି ଚାଲି ବର୍ଷ ତମାମ ମୁଣ୍ଡରେ ପାଣି ଆଣି ଘରର ତମାମ କାର୍ଯ୍ୟରେ ଲଗାଇବା ପାଇଁ ବାଧ୍ୟ। ସରକାରଙ୍କ ଯୋଜନା ମଧ୍ୟରେ ହର ଘର ନଳ ମାତ୍ର ଏହି ଗାଁ ପାଇଁ ନଥିଲା ଭଳି ଜଣାପଡ଼ୁଛି। ନିକଟରେ ଥିବା ଟାଟା କଲୋନୀ ପାଇଁ ସହରର ଏହି ଗାଁ ଭିତରେ ଦେଇ ନଦୀରୁ ବସୁଧା ଯୋଜନା ମାଧ୍ୟମରେ ପାଣି ଯୋଗାଇ ଦେଇଥିବା ବେଳେ ଏହି ଗ୍ରାମ ପ୍ରତି ଏଭଳି ମନୋଭାବ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ଜଣାପଡ଼ିଛି। ବୋଧେ ସରକାରଙ୍କ ଆନ୍ତରିକତା ଥିଲେ ବି ସ୍ଥାନୀୟ ପ୍ରଶାସନର ଆନ୍ତରିକତା ନଥିବା ଭଳି ଜଣାପଡ଼ୁଥିବା ଚର୍ଚ୍ଚା ହେଉଛି। ଆଗକୁ ଖରାଦିନ ଆସୁଥିବା ବେଳେ ପାଣି ପାଇଁ ଡହଳ ବିକଳ ହୋଇ ଲୋକେ ଆକ୍ରୋଶ ଚରମ ସୀମାରେ ଶୁଣାଇଦେଲେ ଚରମ ବାଣୀ। ଯଦି ଘର ପର୍ଯ୍ୟନ୍ତ ପିଇବା ପାଣି ସରକାର ନ ଯୋଗାଇ ଦେବେ ତ ହେବ ରାସ୍ତାରୋକ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ଗ୍ରାମବାସୀ।
ଗାଁଟା?
ବଡ଼ାଇଲି ବିଷ୍ଣୁ ଗୌଡ଼।
କ'ଣ ମା, ସବୁ ନଦୀରୁ କ'ଣ ପାଇଁ ପାଣି?
ଆଉ ନଦୀରୁ କ'ଣ କରୁ? ଛୋଟ ପାଣି ଦିଆ ଲୋକ, କଷ୍ଟ ପଡ଼ିଲେ ତ ଖାଉବୁ। ଆଉ ପାଣି କେଉଁଠୁ କରିପାରୁ, ଆଣିପାରୁ? ଏମିତିଆ ଭୁଇଁକିରି ନଦୀରୁ ଆଣୁଛୁ।
କି ଆପଣ ଗାଁରେ କନେକ୍ସନ, ପାଣି କନେକ୍ସନ ନାହିଁ କି?
କଲେ କିଆଁ କରୁ? ସିଆ ତ ନେଉଛନ୍ତି, ଆମେ ତା କରୁଛନ୍ତି କି ଏଠି ସାହିରେ ଦେଉଛନ୍ତି।
ସରକାର କହୁଛନ୍ତି ସବୁ ଘରକୁ ଘର ପାଣି ଆମେ ଯୋଗେଇଛୁ ବୋଲିକି।
ସବୁ ଗାଁରେ ଅଛି, ଏ ଗାଁରେ ନାହିଁ, ଏ ସାହିରେ ନାହିଁ।
କୋଉ ସାହି କି ତମର?
ଏଇଟା ଏ ସାହି। ହଁ, ବଡ଼ାଇଲି ନୂଆ ସାହି ଏଇଟା ଆମର। ଆଉ ଟାଟା।
କେତେ ଘର ରହୁଛ ମା?
ହଁ, 137 ଘର।
ହେଲେ କାହାକୁ ହେଲେ ପାଣି ଘରକୁ ଯାଇନି?
ନା, ସବୁ ଯା ସେଇ ନେଲେ ଆଗା କୋଉଠି ଏତା କରିବା କଥା। ଆଉ
ନଦୀରୁ ପାଣି କଣ ପାଇଁ ନଉଛ?
ଆଉ କେଁ କରୁ? ନଦୀ ନ ନେଲେ ସେ ପାଣିଟା ସୁଆଦ, ଆଉ ନଦୀ ପାଣି ଆଣନ୍ତି ସୁଆଦ।
ହେଲେ ଡାଲି ଫାଲି ସବୁ ଇଏ ସବୁ କ'ଣ ଅସୁବିଧା ହେଉଛି କି ସେ ଯୋଉ ବୋରିଂରୁ ଇଏରୁ ପାଣି?
ଆମେ ସେଇଠୁ ଆଣୁନୁ ଆଗା, ଆମର କେବେ ହେଲେ ଆମେ ଖାଇନୁ ପିଇନୁ କିଛି ନାହିଁ।
ହେଲେ କ'ଣ କଲେ ଭଲ ହୁଅନ୍ତା ମା, ପୁରା ଚାରିଆଡ଼େ ଯଦି ଗାଁ?
ଏମିତି ତା ନଦୀ ଜଳଟା ଦେଇଦେବେ ହେଲେ ଭଲ ହେତା।
କେତେ ବର୍ଷ ହେଲା ସମସ୍ୟାର ଶିକାର ଅଛ? କେତେ ବର୍ଷ ହେଲା?
କେତେ ବର୍ଷ ହେଲା ଏମିତି ଏ ପାଣି ପିଉଛ?
ସବୁଦିନ ମୁଁ ଗାଁକୁ ଆଇଲାଠୁ ଆଗା ଏତା।
କେତେ ବର୍ଷ ହବ?
ମଇଳା ପାଣି ସବୁ କ'ଣ ଦେହ ଖରାପ ହବନି?
ଆଉ ହଉଛି ଆଗା।
କ'ଣ କରୁଛ ସବୁ?
ଆଉ କେଁ କରୁ? ଏମିତି ମେଡ଼ିସିନ କରୁଛୁ, ମେଡ଼ିକାଲ ଯାଉଛୁ, ଆଉ କେଁ କରୁ?
ଏ ପାଣି
ଏ ପାଣି ଆଗା। ଏ ପାଣିଟା ତ ନ ପିଇଲେ ଏମିତି ଭଲ ଲାଗୁନି। ଆଉ ସେଇଟା ପିଇଲେ ଖାରିଆ ଖାରିଆ ନାଗୁଛି। ମୁଁ ତ ପିଇ ପାରୁନି କୋଉଠି ହେଲା। ଆଉ ଏତା ଆଗା ନଉଛୁ।
ହେଲେ ଯଦି ଘରକୁ ପାଣି
ଏତା ନଉଛୁ, ଏତା ରାନ୍ଧୁଛୁ, ଏତା ଖାଉଛୁ।
ପାଣି ଯଦି ନ ମିଳିବ କ'ଣ କରିବ? ପାଣି ଯଦି ନ
ନ ମିଳିବ ବୋଇଲେ ଆଉ କେଁ କରୁ? ଏ ରୋଡ଼ରେ ଏମିତି ଆଗା କହୁ ନାକୁସ୍ତି ହେବୁ, ସରକାର ଦବ ପରା ହେଲିରି, ଆଉ କିଛି କହିପାରିବାର ନାହିଁ। ନଦେଲେ ଆମେ କେଁ କରୁ? ଏ ଦଉଛନ୍ତି, ଆମେ କହୁଛୁ ଆଗା ନା। ଆଉ ଏ ସାହିରେ କେବେ ପାଣିଟା ତା କରିବେ ବୋଇଲେ ହଉନି ଆଗା ସାହିରେ।
ମା, ପରିଚୟଟା ଜାଣିବେ?
ସୁନିତା ପାଣିଗ୍ରାହୀ।
କୋଉ ଗାଁ?
ବରଡ଼ାବାଲି।
କ'ଣ ହେଇଛି ମା? ଆମେ ଶୁଣିବାକୁ ପାଇଲୁ 130ଟା ଘର ବସବାସ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପାଣି ଯେଉଁ ଘରକୁ ଘର ଯେଉଁ କନେକ୍ସନ୍ ଦେବା କଥା, ସରକାର କହୁଛନ୍ତି ଆମେ ଘରକୁ ଘର ପାଣି ଦେଉଛୁ। କ'ଣ ସବୁ ଅସୁବିଧା ହେଉଛି ମା, କହିଲେ?
ପାଣି ସମସ୍ୟା ବହୁତ କଷ୍ଟ ହେଇଯାଉଛି।
କ'ଣ ଅସୁବିଧା ହେଉଛି?
କେବେ ହେଲେ ପାଣି ଆମ ସାହିକି ଜମା ଯାଉନି ଏକା। ପାଣି 30 ବର୍ଷ ହେଲା ସେଠି ବାହା ହେବାର, 30 ବର୍ଷ ହେଲା ଆମେ ପାଣି ନଦୀରୁ ଏକା ନେଇକିରି ଖାଉଛୁ। ଗୋଳିଆ ପାଣି 12 ମାସ ତ ନଦୀରୁ ନେଉଛୁ ଆଉ।
ମା, ଏ ପାଣି ଯେଉଁ ପ୍ରକାର ଦେଖିଲୁ ଆମେ ଅପରିଷ୍କାର, ଏହା ସବୁ ଦେହ ତ ରୋଗ ହେବ।
ଆଉ ରୋଗ ହେଲେ କ'ଣ କରୁ? ମେଡ଼ିକାଲ ଯିବୁ, ମେଡ଼ିକାଲ ଯାଉଛୁ।
ତାହେଲେ ପିଲାମାନେ ହେଲେ ସବୁ ଏ ପାଣି ପିଉଛ?
ହଁ, ଏ ପାଣି ଏକା।
କ'ଣ କଲେ ମା ଭଲ ହୁଅନ୍ତା କୁହନ୍ତୁ?
କ'ଣ ସରକାର ସହଯୋଗ କରନ୍ତା ବୋଇଲେ ପାଣି ସମସ୍ୟା ବେଶୀ ତ ହେଉଛି। ଆଉ ସେଠି ହାତ ଗୋଡ଼ ଏବେ କାଟିଲାଣି, ପାଣି ନେବା ପାଇଁ ବହୁତ ଅସୁବିଧା ହେଉଛି।
ହେଲେ ମା, ଏ ଯେଉଁ ପାଖାପାଖି ତ କେତେ ସବୁ ଘରକୁ ସବୁ କନେକ୍ସନ୍ ହେଇଛି?
କିଛି ନାହିଁ, କିଛି ନାହିଁ। ଆସୁନାହାନ୍ତି, ଦେଖିବେ ହେଲେ।
ଆପଣଙ୍କ ଗାଁରେ ତ କନେକ୍ସନ କେତେ ଜାଗାରେ ଅଛି, କେତେ ସାହି?
କହୁଛନ୍ତି, ଆମ ସାହିକି କିଛି ନାହିଁ।
ନୂଆ ସାହି ପାଇଁ କିଛି ନାହିଁ?
କିଛି ନାହିଁ।
ହେଲେ କ'ଣ କଲେ ଭଲ ହବ? ଏ ଯେଉଁ ଟାଇମ୍ ପାଣିଟା ଅଛି, ସେ ଟାଇମ୍ ପାଣିର ବ୍ୟବସ୍ଥା କଲେ ଭଲ ହବ?
ନାଇଁ, ଆମକୁ ନଦୀ ପାଣି ଦରକାର।
କେମିତି ଚାହିଁବେ ଆପଣ? ଘରକୁ ପାଣି ଦରକାର ନା କ'ଣ ଚାହୁଁ?
ନାଇଁ, ଘରକୁ ଆମେ ପାଣି ଦରକାର। ନଦୀ ପାଣି ଆମକୁ ଘରୁ ଦରକାର। ଆମର କୋଉ ପାଣିରେ ଭାତ ଡାଲି ହେଉନି କି ଆମେ ପିଇ ପାରୁନୁ ହେଲେ କୋଉ ପାଣି।
କାହିଁ, ଡାଲି ଫାଲି ସିଝୁନି?
ନା, ଭାତ ହେଲେ ଖରାପ ହେଉଛି।
ମା, ପରିଚୟଟା ଜାଣୁ ଆପଣ।
ବବିତା ପାଣିଗ୍ରାହୀ।
କ'ଣ କହିବେ ମା, ଆମେ ଅଭିଯୋଗ ଯୋଉଟା
ଆମେ କ'ଣ କହିବୁ? ଆମେ ତ 30 ବର୍ଷ ହେଲା ପାଣି ଭଇଁ ଭଇଁକିରି ମରିଗଲୁଣୁ, ଗୋଡ଼ ହାତ ସବୁ କାଟୁଛି। ଆଉ ନେଟିନିକି ହେଲେ ଆମେ ନଦୀରୁ ଆଗା ପାଣି ଭଉଁଛୁ।
କିଏ ଅଛି ବଡ଼ାବିଲରେ ସବୁ ଘର ଗାଁକୁ ଗାଁଟା ଆଗ ପାଣି ଅଛି ବୋଲି।
ଟାଟା ସାହିରେ ଆଗା ଅଛି, ଆମ ଏ ନୂଆ ସାହିରେ ନାହିଁ।
କେତେ ଘର?
ଆମେ ପଇସା ଖର୍ଚ୍ଚ କରି ଗୋଟେ କୁହଣ୍ଟି କଲେ ହେଲେ ସେ ଡାଲି ସିଝୁନି କି ପଖାଳ ହଉନି କି କିଛି ନାହିଁ।
ଖାରା ପାଣି।
ଖାରି ପାଣି। ଆମେ ବର୍ଷକର ପିଲାଟାକୁ ହେଲେ ନଦୀ ଧରି ଗଲେ ଆଗା ଗାଧେଇକିରି ଆଣୁଛୁ।
ହେଲେ କ'ଣ କଲେ ଭଲ ହୁଅନ୍ତା ମା?
ଘର ଘର ସବୁ ନଦୀ ପାଣି ଟିକେ ଦବ ବୋଇଲେ ଭଲ ହବ, ଆଉ ଯଦି ଶୁଣିବେ ସରକାର ବୋଇଲେ ଆଉ।
ନ ଶୁଣିଲେ କ'ଣ କରିବ ମା?
ନ ଶୁଣିଲେ ରୋଡ଼ରେ ସବୁ ବହବୁ ଆଉ ହାଣ୍ଡି ମାଠିଆ ଧରିକିରି ଆଉ।
ସମାଧାନ ନହେଲା ପର୍ଯ୍ୟନ୍ତ?
ସମାଧାନ ନହେଲା ପର୍ଯ୍ୟନ୍ତ ନ ଖାଇ ପିଇ ରୋଡ଼ରେ ଆଗା ବହୁ।
ହେଲେ ମା, ଲେଖିକିରି ସବୁ ଜଣେଇଲଣି କେତେ ଥର ସବୁ?
ଲେଖିକିରି ଜଣେଇଲେ କିଏ ଶୁଣୁଛି? କୋଉ ସରକାର ଶୁଣୁନି।
ଆଉ ଭୋଟ ନେଲା ବେଳକୁ ସବୁ ଆଉ
ଭୋଟ ନେଲା ବେଳୁ ଆଇକିରି ଦିଅ ଭୋଟ ବୋଲି କହୁଛନ୍ତି, ସେ ମାଛକୁ ଦ, ହାତକୁ ଦ, ଶଙ୍ଖକୁ ଦ ବୋଲି କହି ଭୋଟ ସବୁ ଘିନଉଛନ୍ତି। ଭୋଟ ସରିଗଲେ ଯାହା ଘରେ ତା ସେ।
ହେଲେ ପ୍ରକୃତ ସମସ୍ୟା ପାଣିଟାକୁ କିଏ ଦେଖୁନାହାନ୍ତି?
ନାଇଁ, ପାଣି କିଏ ଦେଖୁନାହାନ୍ତି। ଆମେ ଯେତି କହିବୁ ଆମର ଏ ସାହିରେ ପାଣି ନାହିଁ ବୋଇଲେ ନେଇକି ଟାଟା ସାହିଟାକୁ ଦେଖେଇ ଦେଉଛନ୍ତି, ଘର ଘର କଣ୍ଡିସନ ହେଇଛି ଦେଖ ବଡ଼ା ବିଲିରେ ହେଲି। ସେଇଟା ହେଲେ ବଡ଼ା ବିଲି, ଏଇଟା ହେଲେ ବଡ଼ା ବିଲି।
ଓହୋ, ଦେଖେଇବା ଯୋଉ ହାତୀର ଦିଟା ଦାନ୍ତ ଭିତରୁ ଦାନ୍ତଟା ଅଲଗା ଇଏ।
ହଁ, ଏ ଦାନ୍ତଟା ଅଲଗା। ଟାଟା ସାହିରେ ଆଉଛନ୍ତି ଲୋକ ଦେଖି ଆଉଛନ୍ତି, ଏ ଯେଉଁ ପିଲା ଦେଉଛି ଲୋକ ଦେଖି ଆଉଛନ୍ତି, ଆଇଲେ କହୁଛନ୍ତି ହେଇଠି ବଡ଼ାଇଲିରେ ଅଛି ଦେଖୁନ ବୋଲୁଛନ୍ତି, ଟାଙ୍କି ଦେଖେଇ ଦେଉଛନ୍ତି, ଘର ଘର କଣ୍ଡିସନ ଦେଖେଇ ଦେଉଛନ୍ତି।
କିନ୍ତୁ କଷ୍ଟ ଭୋଗୁଛନ୍ତି ନୂଆ ସାହି।
ଆମେ ନୂଆ ସାହି ଆଗା କଷ୍ଟ ଭୋଗୁଛୁ। ଆମ ସାହି ବାଟ ଆମର ରୋଡ଼ରେ ପାଣି ନେଇଛନ୍ତି ତାଙ୍କେ, ଆମେ ଦି ପାଣି ଦେଉନାହାନ୍ତି।
ଏପଟେ ଯାଇଛି ପାଣି, ଏପଟେ ଯାଇଛି।
ହେଲେ ସ୍ଥାୟୀ ସମାଧାନ ନହେଲେ ଆନ୍ଦୋଳନ ତୀବ୍ର ହବ।
ହଁ, ଆନ୍ଦୋଳନ ହେବ। ଆମେ 100 ଘର 100 ମାଇକିନା ଯାକ ରୋଡ଼ରେ ଆଗା ବୋବୁ ପାଣି, ଗାଡ଼ି ହେଲେ କିଛି ଛାଡ଼ିବୁନୁ ପାଣି ନଦେଲା ଯାକ।
ମୋର ପରିଚୟ ହେଉଛି ଏଇଠି ବରଡାବିଲି ବାସିନ୍ଦା, ବରଡାବିଲି। ମୋ ନାଁ ହେଉଛି କବିରାଜ ସାହୁ।
କ'ଣ କହିବେ ବାପା, ସବୁ ଗୋଟେ ମୁଁ ଦେଖିଲି 130ଟା ମାଇକିନା ନଦୀରୁ ପାଣି ଆଣୁଛନ୍ତି।
ଆଜିକି 25 20 ବର୍ଷ 25 ବର୍ଷ ହେଲା ଏଇଠି ପାଣି ନାହିଁ ଆମର। ଏ ମା ଭଉଣୀ ଏମାନେ ସବୁ, ମା ଖୁଡ଼ିମାନେ ଏମାନେ ନଦୀରୁ ସବୁ ପାଣି ଭୋଇକିରି ଚୁଆଁ କରିକିରି ଆଣିକିରି ଆମେ ବ୍ୟବହାର କରି ଚଳୁଛୁ। ପାଣିର ଏଇଠି କିଛି ନାହିଁ। ଆମକୁ କୌଣସି ସରକାର କିଛି ହେଲେ ମଧ୍ୟ କରିପାରିଲେନି। ସେଠି ଏଇଠୁ ଆମର ପାଣି ନେଇକି ଯାଉଛି ଯେ ଟାଟାରେ ଦେଉଛି ଯେ ଆମକୁ ପାଣି ମଧ୍ୟ ମିଳୁନି।
ଘର ଦ୍ୱାର କିଛି ଆଗା ଆମର ଏଇଠି ସହଯୋଗ ହଉନି କୌଣସି କଥାରେ। ଖାଲି ନାଁଟା ଏକା ବଡ଼, ସେ ସବୁ ଟାଟାକୁ ନେଇକି ଦେଖେଇ ଦଉଛି।
ବାପା, ଏ ଯୋଉ ସରକାର ଯୋଉ କହୁଛନ୍ତି, ସରକାର ଯେଉଁ କହୁଛନ୍ତି ଆମେ ଘରକୁ ଘର ପାଇପ୍ ଯୋଗେ ପାଣି ଯୋଗେଇବୁ, ବରଡ଼ାବିଲିରେ କିଛି ଜାଗାରେ ହେଇଛି, ଆପଣଙ୍କର ଏଇଠି କ'ଣ ହେଇଛି?
ସିଆଡ଼େ ହେଇଛି, କିନ୍ତୁ ଆମର ଏଇଠି କିଛି ନାହିଁ। ଆଜିକି 20 ବର୍ଷ ହେଲା ନାହିଁ।
କାହିଁକି ହଉନି, କ'ଣ ତାର କାରଣ?
କ'ଣ ସେମିତି କିଛି କାରଣ ରହିଛି କି? ଲେଖିକି କାହାକୁ ଦେଲେଣି?
ହଁ, ଲେଖିକିରି ଦେଲୁଣୁ, ବ୍ଲକକୁ ଗଲୁଣୁ, ସେ ବ୍ଲକ ଅଧିକାରୀମାନଙ୍କୁ, ତହସିଲଦାରକୁ, ସମସ୍ତଙ୍କୁ ଯାଇକିରି ବିଡ଼ିଓକୁ କହିଲୁ, ହଁ, ଆର୍ଆଇ କହିଲୁ।
କ'ଣ
ଏମ୍ଏଲ୍ଏକୁ କହିଲୁ, ଏ ପାଣି ଆମକୁ ଦିଅ ବୋଲିକିରି ଆମେ।
କହୁଛନ୍ତି?
ସେମାନେ ହଁ କରୁଛନ୍ତି, ତାପରେ ଆଉ କିଛି ନାହିଁ।
ହେଲେ ପାଖ ଦେଇକିରି ଆପଣଙ୍କର କେଉଁ ପାଣିଟା ଯାଇଛି ଯେ ସେମାନେ ତା
ଏବାଟେ ଲାଇନ୍ରେ ପାଣି ଯାଉଛି, ହୋଟ ସେଠି ପମ୍ପ ଘର, ସେଇଠୁ ପାଣି ଆସିକିରି ଯାଉଛି ସିଆଡ଼େ। ଆମର ଏଇ ବାଟେ ନେଇକି ଯାଉଛି, ଆମକୁ ପାଣି ଗ୍ଲାସଟେ ମିଳିବାକୁ ନାହିଁ। ଏବେ ପାଣି ମଞ୍ଜି ମୁଁ ଧରିକିରି ଗଲେ, ମୋ ବୁଢ଼ୀ ମୁଁ ନେଇକିରି ଗଲେ ଆମେ ପିଇବୁ ଖାଉ। ଭାତ ହେବାକୁ ନାହିଁ କି ଡାଲି ହେବାକୁ ନାହିଁ।
ଏ ପାଣି ପିଇଲେ ରୋଗ ହବନି?
ରୋଗ ହେଲେ ହେଲା ଏକା, ଆଉ କ'ଣ ମେଡ଼ିକାଲ ଯାଉଛୁ ଏକା।
ଯାଉଛୁ ଆଗା।
ହେଲେ କାହା ଉପରେ ଆଉ ଆଶା ନ ରଖି ନିଜେ ସଂଘର୍ଷ କରୁଛ।
ଆଉ କ'ଣ କରିବୁ ଆଉ? କିଏ ତ ବୁଝୁନାହାନ୍ତି ଆମ କଥା।
ହେଲେ ଯଦି ମରିବ ଦାୟୀ କିଏ ହବ? ଏ ପାଣି ଯାହା ପିଇଲେ ତ ରୋଗ ହବ, ଝାଡ଼ା ବାନ୍ତି ହବ।
ହେଉଛି, ମରୁଛୁ ଆଗା। ସେଥିପାଇଁ ସରକାର ମଧ୍ୟ କିଛି ଆମ କଥା ବୁଝୁନାହାନ୍ତି।
ଏ କ'ଣ କଲେ ଭଲ ହବ ଆଜ୍ଞା?
ଆମକୁ ଏତିକି ପାଣି ଦରକାର, ଏତିକି ଆମକୁ କିଛି ସହଜ ଦରକାର। ନହେଲେ ଏବେ ଯେଉଁ ଇଲେକ୍ସନ୍ ଆସିବ, ଇଲେକ୍ସନରେ ଆମେ ଆଉ ଭୋଟ ଦେଇପାରିବୁନୁ।
ସମସ୍ୟା ପୂର୍ଣ୍ଣ ନହେଲେ ଭୋଟ ଦେବୁ?
ଭୋଟ ଦେବୁନୁ।
Bureau report, IJB news.